ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ବହୁତ ବଡ଼ ଦୁଃଖ ଖବର ଅଛି। ଇର୍ଫାନ ଖାନ୍, ଯିଏକି ବଲିଉଡ଼ର ଗୋଟେ ମଲ୍ଟି ଟ୍ୟାଲେଣ୍ଟ କଳାକାର, ଯିଏକି ପ୍ରକୃତ କଳାକାର, ଯିଏ ରିଏଲ୍ ଆକ୍ଟର, ତାଙ୍କର ଦେହାନ୍ତ ହୋଇଯାଇଛି ଆଜି ବା ତାଙ୍କର ମୃତ୍ୟୁ ହୋଇଯାଇଛି। ଏବଂ ତାଙ୍କ ମୃତ୍ୟୁକୁ ନେଇ କିଛି ଫେକ୍ ନ୍ୟୁଜ୍ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ୍ କରାଯାଉଛି। ଆପଣମାନେ ଜାଣିଥିବେ, ଏବେ କରୋନା ଟାଇମ୍ ଚାଲିଛି। ତ ସେଥିପାଇଁ କିଛି ଲୋକ କହୁଛନ୍ତି କି, ମୋ ସାଙ୍ଗମାନେ ମୋତେ ଫୋନ୍ କରି ଦୁଇ ତିନି ଜଣ କହିଲେ କି ଇର୍ଫାନ ଖାନ୍, ଯିଏକି ବଲିଉଡ଼ର ସବୁଠୁ ବଡ଼ କଳାକାର, ତାଙ୍କର ଆଜି ମୃତ୍ୟୁ ହୋଇଛି ଏବଂ କରୋନା ପାଇଁ ହୋଇଯାଇଛି। ତ ସେମାନେ କହିଲେ ତାଙ୍କୁ ସେ ସୋସିଆଲ ମିଡ଼ିଆରେ କେଉଁଠି ଦେଖିଥିଲେ କରୋନା ପାଇଁ ହୋଇଛି। ତ ମୁଁ ଆପଣଙ୍କୁ ଜଣାଇବା ପାଇଁ ଭିଡ଼ିଓ ବନେଇଛି କି ତାଙ୍କ ମୃତ୍ୟୁ କରୋନା ପାଇଁ ହୋଇନାହିଁ। 2018 ପାଖରୁ ସେ କ୍ୟାନ୍ସର ପୀଡ଼ିତ ଥିଲେ ଏବଂ ସେ ଲଣ୍ଡନର ଚିକିତ୍ସା ହେଉଥିଲେ ଏବଂ ସେ ମଧ୍ୟ ଭଲ ହୋଇଯାଇଥିଲେ। ଏବଂ ତାପରେ ଆସି ଇଣ୍ଡିଆରେ ସେ ଗୋଟେ ଫିଲ୍ମ ମଧ୍ୟ କରିଥିଲେ, ଯେଉଁଟାକି ଇଂରେଜୀ ମିଡ଼ିୟମ୍, ଯେଉଁଟାକି ଗତ ମାସ ଭିତରେ ରିଲିଜ୍ ହୋଇଥିଲା। ଏବଂ କାଲି ରାତିରେ ସେ ପୁଣି ସିରିୟସ୍ ହୋଇଯାଇଥିଲେ, ଯାହାଫଳରେ ତାଙ୍କୁ କୋକିଲାବେନ୍ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି କରାଯାଇଥିଲା, ଯେଉଁଟାକି ମୁମ୍ବାଇରେ ଗୋଟେ ବଡ଼ ହସ୍ପିଟାଲ। ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ତ ତାଙ୍କ ମୃତ୍ୟୁ ନେଇ ପୁରା ବଲିଉଡ଼ ଆଜି ଶୋକରେ ଛାଇ ଖେଳିଯାଇଛି। ସବୁ ଟ୍ୱିଟ୍ କରି ଜଣାଉଛନ୍ତି, ନ୍ୟୁଜ୍ରେ ମଧ୍ୟ ଚାଲିଛି ପୁରା, ଆପଣ ନ୍ୟୁଜ୍ ଦେଖିପାରିବେ ଏବେ। ତ କିଛି ଫେକ୍ ନ୍ୟୁଜ୍ ଭାଇରାଲ୍ କରାଯାଉଛି କି ତାଙ୍କ ମୃତ୍ୟୁ କରୋନା ଭାଇରସରୁ ହୋଇଛି। ତ ଆପଣମାନଙ୍କୁ କହି ରଖୁଛି, ଏପରି କିଛି କରୋନା ଭାଇରସ ତାଙ୍କ ମୃତ୍ୟୁ ହୋଇନାହିଁ। ତାଙ୍କୁ କ୍ୟାନ୍ସର ଥିଲା, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଯାଉଛି। ଆଶା କରୁଛି ଏ ଭିଡ଼ିଓ ମାଧ୍ୟମରେ ଆପଣ ଫେକ୍ ନ୍ୟୁଜ୍ରୁ ବଞ୍ଚିବେ। ମୁଁ ସଦାବେଳେ ଯେପରି ଆପଣଙ୍କୁ କହି ରଖିଛି, ଆପଣ ନ୍ୟୁଜ୍ ଚ୍ୟାନେଲ୍ ଦେଖନ୍ତୁ, ନ୍ୟୁଜ୍ ପେଜ୍କୁ ଫଲୋ କରନ୍ତୁ, କୌଣସି ଫେକ୍ ପେଜ୍କୁ ଫଲୋ କରନ୍ତୁ ନାହିଁ। ତ ଏଇ ଟାଇପ୍ର ଆମ ଭିଡ଼ିଓକୁ ଦେଖନ୍ତୁ ଏବଂ RIP ଆପଣ କମେଣ୍ଟରେ କହିପାରିବେ। ତ ଏ ଭିଡ଼ିଓରେ ମୁଁ ଲାଇକ୍ କମେଣ୍ଟ କରିବାକୁ ଆପଣଙ୍କୁ କହିବି ନାହିଁ, ଏଇଟା ଗୋଟେ ବହୁତ ଦୁଃଖ ଖବର। କିନ୍ତୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କି ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ଏ ଫେକ୍ ନ୍ୟୁଜ୍ ଭାଇରାଲ୍ ନ ହେଉ।